କେନ୍ଦ୍ର ବିରୋଧରେ ବିଦ୍ରୋହ କଲା ଆନ୍ଧ୍ର। ଏଣିକି ରାଜ୍ୟ ସରକାରଙ୍କ ବିନା ଅନୁମତିରେ ସିବିଆଇ ଆନ୍ଧ୍ରପ୍ରଦେଶରେ ପଶିପାରିବ ନାହିଁ। ରାଜ୍ୟରେ ପ୍ରବେଶ କରିବା ପାଇଁ ସିବିଆଇକୁ ଦିଆଯାଇଥିବା ସ୍ୱତନ୍ତ୍ର ଅନୁମତିକୁ ଆଜି ଅପସାରଣ କରିନେଇଛନ୍ତି ଆନ୍ଧ୍ରପ୍ରଦେଶ ସରକାର। ଏନେଇ ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରକାଶ ପାଇଛି ବିଧିବଦ୍ଧ ବିଜ୍ଞପ୍ତି। ଏଥିରେ କୁହାଯାଇଛି, ଆନ୍ଧ୍ର ସରକାରଙ୍କ ଅନୁମତି ନେବା ପରେ ଯାଇ ସିବିଆଇ ରାଜ୍ୟରେ କୌଣସି ପ୍ରସଙ୍ଗରେ ତଦନ୍ତ ବା ଚଢ଼ାଉ କରିବ। ଏହା ସହିତ ନୋଟିସରେ କୁହାଯାଇଛି, ସିବିଆଇ ଯଦି ଆନ୍ଧ୍ରରେ କୌଣସି ତଦନ୍ତ କରିବା ପାଇଁ ଚାହେଁ, ତେବେ ଆଣ୍ଟି କରପ୍ସନ ବ୍ୟୁରୋ ସହଯୋଗରେ କାର୍ଯ୍ୟ କରିବ। ମୋଦି ସରକାର ସିବିଆଇ କାର୍ଯ୍ୟକ୍ରମରେ ହସ୍ତକ୍ଷେପ କରିବା ପରେ ଏ ଜାତୀୟ ତଦନ୍ତକାରୀ ସଂସ୍ଥା ନିଜର ଅସ୍ତିତ୍ୱ ହରାଇଛି ବୋଲି ଅଭିଯୋଗ କରିଛନ୍ତି ଆନ୍ଧ୍ରର ଶାସକ ଦଳର ନେତା ଦିନାକର। ସେ କହିଛନ୍ତି, କେନ୍ଦ୍ରର ବିଜେପି ସରକାର ନିଜର ସୁବିଧା ଦୃଷ୍ଟିରୁ ସିବିଆଇକୁ ବ୍ୟବହାର କରୁଛି। ଆନ୍ଧ୍ରକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି କରି ଏନ୍ଡିଏ ସହ ସମ୍ପର୍କ ଛିନ୍ନ କରିଛନ୍ତି ଆନ୍ଧ୍ର ସରକାର।
This decision took by the Andhra Pradesh government due to various incidents which is happening for past 6 months around the CBI. It lost its independence due to involvement of union government led Narendra Modi as per the whims and fancies of its requirements, using CBI as a tool against the political opponents by means of preparing fabricated statements. You can see that CM Ramesh, Rajya Sabha member, also allegedly he trying to involve by means of fabricated statements by CBI Special Director Asthana. Already one of the DSP of the CBI, already he was suspended from his services after obtaining evidence in this matter, and the things which are going in Supreme Court against to the CBI, CBI against CBI, used as a tool by this union government in order to keep that independent institution into their hands. After careful examination of the things happening for first 6 months in CBI, Honorable Chief Minister of Andhra Pradesh Chandrababu Naidu Garu and Andhra Pradesh government took a firm decision to withdraw the permission to the CBI to handle any kind of its operation in Andhra Pradesh.
ଆନ୍ଧ୍ରପ୍ରଦେଶରେ ସିବିଆଇ ମନାକୁ ନେଇ ପ୍ରତିକ୍ରିୟା ରଖିଛି ବିଜେଡି। ଦଳ କହିଛି, ଏହା କେନ୍ଦ୍ର ଓ ଆନ୍ଧ୍ରର ପ୍ରସଙ୍ଗ, ଏହା ସିବିଆଇର ଭୂମିକା ଉପରେ ସନ୍ଦେହ ସୃଷ୍ଟି କରୁଛି। ବିଭିନ୍ନ ରାଜ୍ୟ ଏନେଇ ଟିପ୍ପଣୀ ଦେଇଛନ୍ତି। ପ୍ରଥମ ଥର ପାଇଁ ଗୋଟିଏ ରାଜ୍ୟ ସ୍ୱର ଉତ୍ତୋଳନ କରିଛି। ରାଜ୍ୟରେ ବିରୋଧୀମାନେ ବିଭିନ୍ନ ପ୍ରସଙ୍ଗ ନେଇ ସିବିଆଇ ତଦନ୍ତ ଦାବି କରୁଛନ୍ତି। ସିବିଆଇ ମଧ୍ୟ ବିଭିନ୍ନ ପ୍ରସଙ୍ଗରେ ରାଜ୍ୟରେ ତଦନ୍ତ କରୁଛି। ରାଜ୍ୟ ସରକାର ରାଜ୍ୟରେ ସିବିଆଇକୁ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ତେଣୁ ସିବିଆଇକୁ ନେଇ ରାଜ୍ୟରେ ଏମିତି ପ୍ରଶ୍ନ ଉଠୁଛି କାହିଁକି? ଆନ୍ଧ୍ରରେ ସିବିଆଇ ପ୍ରବେଶ ଉପରେ କଟକଣା ଲଗାଇବା ପରେ ଓଡ଼ିଶାରେ ଏହାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ଏନେଇ ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର।
ରାଜ୍ୟ ସରକାରଙ୍କର ବିନା ଅନୁମତିରେ କିମ୍ବା ହାଇକୋର୍ଟ କି ସୁପ୍ରିମକୋର୍ଟଙ୍କ ବିନା ଅର୍ଡରରେ ସିବିଆଇ କୌଣସି ତଦନ୍ତ କରିପାରିବ ନାହିଁ, ଏଇଟା ଠିକ୍। କିନ୍ତୁ ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କୌଣସି ସବଜେକ୍ଟ ଥିବ, ଅର୍ଥାତ୍ ବ୍ୟାଙ୍କ ହେଲା, ରେଲୱେ ହେଲା କିମ୍ବା କଜ୍ ଅଫ୍ ଆକ୍ସନ୍ ଯେଉଁଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅଧିକାର କିମ୍ବା ଅନୁଷ୍ଠାନ ଅଛି ସେଇ ସମ୍ପର୍କରେ ହେଲା, ତାହେଲେ ସିବିଆଇ ଅନୁସନ୍ଧାନ କରିପାରିବ। ତ ପ୍ରକୃତରେ ନୋଟିଫିକେସନ୍ କ'ଣ ବାହାରିଛି ତାକୁ ଅନୁଧ୍ୟାନ ନ କରି, ତର୍ଜମା ନ କରି ଟିପ୍ପଣୀ ଦେବା ଠିକ୍ ହେବ ନାହିଁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପୂର୍ବତନ ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ସହଦେବ ସାହୁ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଆନ୍ଧ୍ର ଯେଉଁ ଗୋଟେ ବଡ଼ ନିଷ୍ପତ୍ତି ନେଇଛି ଯେ ରାଜ୍ୟ ସରକାରଙ୍କର ବିନା ଅନୁମତିରେ ସିବିଆଇ ରାଜ୍ୟରେ କୌଣସି ତଦନ୍ତ କରିପାରିବ ନାହିଁ ଆନ୍ଧ୍ରରେ, କେମିତି ଦେଖୁଛନ୍ତି ଆପଣ ଇ ଗୋଟେ ଯେଉଁ ପ୍ରସଙ୍ଗ ଉଠାଯାଇଛି ଆନ୍ଧ୍ର ତରଫରୁ ଯେ ଯେହେତୁ ସିବିଆଇର କାର୍ଯ୍ୟଧାରା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, କେନ୍ଦ୍ର ସରକାର ତାକୁ ବ୍ୟବହାର କରୁଛନ୍ତି, ତ ସେଇଥିପାଇଁ ତାକୁ ବୟକଟ କରାଯାଉଛି ଆନ୍ଧ୍ରରେ, ତ ଆନ୍ଧ୍ର ସରକାରଙ୍କର କ୍ଷମତା ପରିସୀମା ଭିତରେ ସିବିଆଇ ତଦନ୍ତକୁ ବିରୋଧ କରିବା ବା ଅନୁମତି ନ ଦେବାକୁ କେମିତି ଦେଖନ୍ତି ଆପଣ?
ଏବଂ ଏହାକୁ ବୁଝିବା ପାଇଁ ଟିକେ ଇତିହାସ ଦେଖିବାକୁ ପଡ଼ିବ। ଯେତେବେଳେ ଦିଲ୍ଲୀଟା ରାଜଧାନୀ ଥିଲା, ଏପରିକି ଆମେ ସ୍ୱାଧୀନତା ପାଇବା ପୂର୍ବରୁ ଦିଲ୍ଲୀ ପାଇଁ ସ୍ୱତନ୍ତ୍ର ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ଭାଳିବା ପାଇଁ ଆଇନ ଥିଲା, ଯେମିତି ରାଜ୍ୟମାନଙ୍କ ଅଛି, ସବୁ ରାଜ୍ୟର ଭିନ୍ନ ଅଛି। ଆମେ ସ୍ୱାଧୀନ ହେଇଗଲା ପରେ ତାକୁ ଦିଲ୍ଲୀ ସେମିତି ରହିଲା। ଦିଲ୍ଲୀରେ ପ୍ରଦେଶ ହେଇଗଲା ପୂର୍ବରୁ ତାକୁ ମିନିଷ୍ଟ୍ରି ଅଫ ହୋମ ଆଫେୟାର୍ସ, ଆଭ୍ୟନ୍ତରୀଣ ଗୃହ ବିଭାଗ, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ କଣ୍ଟ୍ରୋଲ କଲେ। କାରଣ ରାଜଧାନୀଟା ବର୍ତ୍ତମାନ କେନ୍ଦ୍ର ସରକାର ଅଧୀନରେ ଅଛି। ତେଣୁ ସେଟା ଯେମିତି ରାଜ୍ୟମାନଙ୍କ ପୋଲିସ ସଂସ୍ଥା ଅଛି, ସେଟା ସେମିତି ଦିଲ୍ଲୀର ଗୋଟେ ସଂସ୍ଥା ଅଛି। କିନ୍ତୁ କେହି ଯଦି ଦୁଇଟା ପ୍ରଦେଶ କିମ୍ବା ତିନିଟା ପ୍ରଦେଶ କିମ୍ବା ବିଭିନ୍ନ ପ୍ରଦେଶ ଭିତରେ ଗଣ୍ଡଗୋଳ ଘଟେ, ଜାଣିବା ପାଇଁ, ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ କିମ୍ବା ଅପରାଧ ନିୟନ୍ତ୍ରଣ କରିବା ପାଇଁ ଗୋଟେ ସଂସ୍ଥା ବା କେନ୍ଦ୍ରୀୟ ସଂସ୍ଥା ଦରକାର। କେନ୍ଦ୍ରୀୟ ସଂସ୍ଥା ନାହିଁ, କିନ୍ତୁ ଏଇ ଦିଲ୍ଲୀ ପୋଲିସ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟକୁ ନୂଆ କରି ଗୋଟେ ନାଁ ଦେଲେ ସେଣ୍ଟ୍ରାଲ ବ୍ୟୁରୋ ଅଫ ଇନଭେଷ୍ଟିଗେସନ। କିନ୍ତୁ ସଂସ୍ଥା ଦିଲ୍ଲୀର। ସେଥିରେ ପ୍ରୋଭିଜନ ଅଛି, ତାଙ୍କ ନିଜର ବଡ଼ ବଡ଼ ଅଫିସର ଥିଲେ ବି ତଳିଆ ଅଫିସର ନଥାନ୍ତି। ଯୋଉ ରାଜ୍ୟକୁ ଯିବେ ଇଣ୍ଟରଭ୍ୟୁ ଦେବା ପାଇଁ, ତନିଖି କରିବା ପାଇଁ, ସେ ରାଜ୍ୟର ପୋଲିସକୁ ନିଅନ୍ତି। ତା ଅର୍ଥ ସେଇ ରାଜ୍ୟ ହଁ କଲେ ଯାଇକି ସେ ରାଜ୍ୟକୁ ଯିବେ, ନହେଲେ ଲୋକ ପାଇବେ କେମିତି? ସେଇ ଯୋଉ ହଁ କରିବାଟା ଆନ୍ଧ୍ର ସରକାର ଦେଇଥିଲେ, ଗୋଟେ ବ୍ଲାଙ୍କେଟ ହଁ କରିଦେଇଥିଲେ, ଯେତେବେଳେ ଆସିବ ଆମେ ଆଲାଉ କରୁଛୁ, ୱିଥଡ୍ର କରିନେଲେ।
ଆଜ୍ଞା।
ପ୍ରତ୍ୟେକ କେସରେ ସିବିଆଇ ଡାକିବାକୁ ହେଲେ ଅନୁରୋଧ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଇଣ୍ଡିଆକୁ, ଗଭର୍ଣ୍ଣମେଣ୍ଟ ଇଣ୍ଡିଆ ହଁ କଲେ ଯାଇକି ସିବିଆଇ ଆସିବ। ସିବିଆଇ ଆପେ ଆପେ ଆସେ ନାହିଁ।
ତ ବର୍ତ୍ତମାନ ଏଇ କାର୍ଯ୍ୟଧାରାକୁ ଯଦି ଅନ୍ୟ ରାଜ୍ୟଗୁଡ଼ିକ ମଧ୍ୟ ଗ୍ରହଣ କରିବେ?
କିମ୍ବା କେନ୍ଦ୍ର ମାଗିବ ନାଇଁ, ସବୁ ନିୟମ ତ ଅଛି। ଆଉ ମୁଁ ଯେତେବେଳେ ଚିଫ୍ ସେକ୍ରେଟାରୀ ଥିଲି, ଯେତେବେଳେ ଷ୍ଟେନ୍ସ ମର୍ଡର କେସ୍ ହେଲା ଇଏ ଜଣେ ଖ୍ରୀଷ୍ଟିଆନ ପାଦ୍ରୀଙ୍କୁ, ସେତେବେଳେ ସିବିଆଇ ଡାକିବାକୁ ଆମେ ମାଗିଥିଲୁ। ସେତେବେଳେ ଆମେ ମାଗିବୁ ଯେ ବାବୁ ବିଭିନ୍ନ ଅଞ୍ଚଳରେ ୟୁପିର ଲୋକଟା ଆସିକି ଏଠି ଗଣ୍ଡଗୋଳ କରିଥିଲା, ମାରିଦେଲା, ତେଣୁ ବିଭିନ୍ନ ଷ୍ଟେଟ୍ ଅଛି, ଆମ ପୋଲିସ ଯାଇ କଣ ସବୁବେଳେ ପରମିଶନ ମାଗିବ? ତେଣୁ ସିବିଆଇକୁ କହିଲୁ ତୁମେ ଦେଖ, ଆମେ ନ କଲେ ସେ ଆସିବ ନାହିଁ, କୌଣସି ଷ୍ଟେଟ୍ ନ ମାଗିଲେ ଆସିବ ନାହିଁ। ମୁଁ ଯାହା ଜାଣୁଛି କଥାବାର୍ତ୍ତାରୁ ଏବଂ ନୋଟିଫିକେସନରୁ ଯେ ଆନ୍ଧ୍ର ସରକାର ଗୋଟେ ଜେନେରାଲ ଅର୍ଡର ଦେଇଥିଲେ, ତୁମେ ଆସିପାରିବ, କିନ୍ତୁ ସେ ଯାଉଥିଲେ। ବର୍ତ୍ତମାନ ସେ ଜେନେରାଲ ଅର୍ଡର ଉଠା କଲେ, ସେ କହିଲେ ସିବିଆଇ ଆସିବ, ବର୍ତ୍ତମାନ କହିଲେ ନ ଆସିଲେ ଆସିବନି।
ତ ଓଡ଼ିଶାରେ ବିରୋଧୀ ବିଭିନ୍ନ ପ୍ରସଙ୍ଗରେ ସିବିଆଇ ତଦନ୍ତ ଦାବି କରୁଛନ୍ତି।
ନୂଆ
ଚିଟଫଣ୍ଡ ପ୍ରସଙ୍ଗରେ ବର୍ତ୍ତମାନ ସମୟରେ ସିବିଆଇ ତଦନ୍ତ କରୁଛି। ଅନେକ ଏମପି ଏମଏଲଏ ଆଗରୁ ମଧ୍ୟ ଆମେ ଦେଖିଛେ ଗିରଫ ହୋଇଛନ୍ତି, ଜେଲ୍ ଯାଇଛନ୍ତି। ତେଣୁ ଓଡ଼ିଶାରେ ମଧ୍ୟ ଭବିଷ୍ୟତରେ ସିବିଆଇ ତଦନ୍ତକୁ ନେଇ ରାଜ୍ୟ ସରକାର ଏମିତି କିଛି ନିଷ୍ପତ୍ତି ନେଇପାରନ୍ତି, ଏମିତି ଗୋଟେ ବଡ଼ ଆଶା ଆଶଙ୍କା ସମ୍ଭାବନା ରହୁଛି।
ହଁ, ରାଜ୍ୟ ସରକାର ନ ମାଗିଲେ ସେ ଆସିବେ ନାହିଁ, କିମ୍ବା କୋର୍ଟ ଅର୍ଡର ନ କଲେ ଆସିବେ ନାହିଁ।
ଆଜ୍ଞା।
କୋର୍ଟ କହିପାରେ, ହାଇକୋର୍ଟ କହିପାରେ, ସୁପ୍ରିମକୋର୍ଟ କହିପାରେ, ଛୋଟ କୋର୍ଟ କହିପାରିବେନି।
ହଁ, ନାଇଁ, ଦେଖନ୍ତୁ, ଚିଟଫଣ୍ଡ ତଦନ୍ତ ବର୍ତ୍ତମାନ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ସିବିଆଇ କରୁଛି, କିନ୍ତୁ ଚାହିଁଲେ ରାଜ୍ୟ ସରକାର ଯଦି ସହଯୋଗ ନ କରିବେ ବା ରାଜ୍ୟ ସରକାର ଅନୁମତି ନ ଦେବେ, ତାହେଲେ ସିବିଆଇ ଆସିପାରିବନି କୁହାଯିବ କି?
ହଁ, ନାଇଁ, ସୁପ୍ରିମକୋର୍ଟ ସେଟା ସୁପ୍ରିମକୋର୍ଟ ଅର୍ଡର ଆଇନ ଅମାନ୍ୟ ହେଇଯିବ, ଅମାନ୍ୟ କଣ୍ଟେମ୍ପ୍ଟ ହେଇଯିବ।
ଓକେ
କିନ୍ତୁ ସିଧା କୋର୍ଟ ଅର୍ଡର ନଥାଇକି ମାଗିବେ ଯଦି ପଠେଇବେ କେନ୍ଦ୍ରବାଲା, ରାଜ୍ୟବାଲା ହଁ ନ କଲେ ନେଇପାରିବେ ନାହିଁ। ଏଇଟା ହଉଛି ନିୟମ।
ଓକେ ଓକେ।
ତେଣୁ ଅଧିକା କିଛି କରିନାହାନ୍ତି ଆନ୍ଧ୍ର, ଖାଲି ଶୋ କଲେ ଆପଣ ପ୍ରଚାର କରିଦେଉଛନ୍ତି। ସେଟା ଅଛି, ପ୍ରୋଭିଜନ ଅଛି,
କିନ୍ତୁ ସିବିଆଇ ଭିତରେ ଯେଉଁ ବିବାଦ ଦେଖାଦେଇଛି, ଆପଣ ଦେଖିବେ ତାର ନିର୍ଦ୍ଦେଶକ ଏବଂ ସ୍ୱତନ୍ତ୍ର ନିର୍ଦ୍ଦେଶକଙ୍କୁ ନେଇ ଯେ ବିବାଦ ଦେଖାଦେଇଛି, ଏ ବିବାଦ ଆଧାରରେ ସିବିଆଇର ଗରିମା ନଷ୍ଟ ହୋଇଛି ଏବଂ ତାର ଗ୍ରହଣୀୟତା ମଧ୍ୟ ନଷ୍ଟ ହୋଇଛି, ଯେଉଁଥିପାଇଁ ବିଭିନ୍ନ ରାଜ୍ୟ ସରକାର ବା ଆନ୍ଧ୍ର ପରି ରାଜ୍ୟ ସରକାର ଏହାକୁ ବିରୋଧ କରିବା ଆରମ୍ଭ କରୁଛନ୍ତି।
ବିବାଦ ନୁହେଁ ଏଟା ବିବାଦ ନୁହେଁ। ନାଇଁ, ଏଟା ଆନ୍ଧ୍ର ସରକାରଙ୍କ ପବ୍ଲିସିଟି ଷ୍ଟଣ୍ଟ ଗୋଟେ। ସେ ନାଇଁ କଲେ ଯିବେନି, ଆଉ ଅଧିକା କଣ କହିଦେଲେ ସେ ନୂଆ? ସେ ଯଦି କହିବେ ନେବୁନୁ ସିବିଆଇ, ସିବିଆଇ ଯିବନି।
ଆଜ୍ଞା। ଓକେ।
କିନ୍ତୁ ଯଦି ସିବିଆଇ ରିକ୍ୱେଷ୍ଟ ନ କରେ କିମ୍ବା କୋର୍ଟ ନ କହେ, ସେ ଆପେ ଆପେ ଆସିବେ ନାହିଁ। କହିଲି ବା, ତା ନାଁ ସିବିଆଇ ସିନା ସରକାର ଦେଇଛନ୍ତି, ତା ନାଁ ହେଉଛି ଦିଲ୍ଲୀ ପୋଲିସ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ।
ଆଜ୍ଞା
ଦିଲ୍ଲୀ ରାଜ୍ୟ ସରକାର, ଦିଲ୍ଲୀ ଅଧୀନରେ ମିନିଷ୍ଟ୍ରି ଅଫ ହୋମ ଆଫେୟାର୍ସ ତାକୁ କଣ୍ଟ୍ରୋଲ କରୁଛି। କାରଣ ଦିଲ୍ଲୀଟା ରାଜ୍ୟ ସରକାର ଆମ ଓଡ଼ିଶା ରାଜ୍ୟ ଭଳିଆ ନୁହେଁ, ତାକୁ କଣ୍ଟ୍ରୋଲ କରୁଛନ୍ତି ଗଭର୍ଣ୍ଣର, ଗଭର୍ଣ୍ଣର କଣ୍ଟ୍ରୋଲ କରୁଛନ୍ତି, ଗଭର୍ଣ୍ଣର କଣ୍ଟ୍ରୋଲ କରୁଛନ୍ତି ମିନିଷ୍ଟ୍ରି ଅଫ ହୋମ ଆଫେୟାର୍ସ। ଦିଲ୍ଲୀଟା ଗୋଟେ ଯେମିତି ଆମର ଭୁବନେଶ୍ୱର କର୍ପୋରେସନ ଭଳିଆ, ଦିଲ୍ଲୀଟା ଗୋଟେ କର୍ପୋରେସନ ଭଳିଆ ଚାଲିଛି, ସେଟା ପ୍ରକୃତ ରାଜ୍ୟ ନୁହେଁ।
ଆଜ୍ଞା।
ତେଣୁ ଦିଲ୍ଲୀ ଆସୋସିଏସନଟା ଦିଲ୍ଲୀ ପ୍ରଦେଶ ପାଇଁ, ସେ ଅଞ୍ଚଳ ପାଇଁ ସେ ଆକ୍ଟ ହେଇଛି। ତାକୁ ଆମେ ଲାଗୁ କରିବା, କେନ୍ଦ୍ର ସରକାର ସହାୟତା ନେବା, ତାଙ୍କୁ ରିକ୍ୱେଷ୍ଟ କରିବାକୁ ପଡ଼ିବ। ସେ ହଁ କଲେ ଯାଇକି ଆମେ ଆସିବା, ଏବଂ ଆମେ ସେ ହଁ କଲେ ବି ଆମ ଲୋକ, ଆମ ଇନ୍ସପେକ୍ଟର, ଆମ ଆଇଆଇସି, ଆମ କନଷ୍ଟେବଳ ସାହାଯ୍ୟ କରିବେ, ସେଠୁ ଅର୍ଡର ଅଫିସର କେବଳ ଆସିବେ।
ଓକେ
ତେଣୁ ଅଧିକା କିଛି ହେଇନି, ଖାଲି ପବ୍ଲିସିଟି ନେବା ପାଇଁ। ଇଲେକ୍ସନ ଅଛି ତ ବଡ଼ ବଡ଼ କଥା କହିବା ପାଇଁ ଆନ୍ଧ୍ର କହିଦେଲା ଆମେ ମାନୁନୁ, ଯେମିତି ଆମେ ସବୁବେଳେ କହୁଛୁ କେନ୍ଦ୍ର ଅବହେଳା, ଏ ଯୋଉ ପ୍ରଚାର ଦୁଃଖ ଅର୍ଥଭ୍ରଷ୍ଟ କଥା।
ଓକେ।